ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ପ୍ରତିଭାର ମହୋତ୍ସବ ସୁରଭିରେ ମୋ ସ୍ୱପ୍ନର ଓଡ଼ିଶା 2036। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସାଧନ କେନ୍ଦ୍ର ସେମଳା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତଥା ସମ୍ପାଦକ ବାବୁଲାଲ ସାଗରଙ୍କ ଅଧ୍ୟକ୍ଷତାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଟିଆଗୁଡ଼ାଠାରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ପ୍ରତିଭାର ମହୋତ୍ସବ ସୁରଭିରେ ମୋ ସ୍ୱପ୍ନର ଓଡ଼ିଶା 2036ର ସୁରଭି ଉନ୍ମୋଚନରେ ପ୍ରଥମେ ଧୂପ, ଦୀପ, ଚନ୍ଦନ, ଫୁଲ ସହ ଅଗ୍ରପୂଜ୍ୟା ଶ୍ରୀ ଗଣେଶଙ୍କୁ ମନ୍ତ୍ର ମାଧ୍ୟମରେ ଆହ୍ୱାନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଚନ୍ଦ୍ରପୁର ସରପଞ୍ଚ ବୈଜୟନ୍ତୀ ମାଝୀ, ମୁଖ୍ୟବକ୍ତା ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବେହେରା ନିର୍ମଳ କୁମାର, ସମ୍ମାନିତ ଅତିଥି ରୂପେ ରମେଶ ବେନିଆ, କାର୍ଯ୍ୟକ୍ରମର ଉଦ୍ୟୋକ୍ତା ପ୍ରମୁଖ ଅନ୍ୟମାନେ ମଞ୍ଚାସୀନ ଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ସାଗର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କୁ ସ୍ୱାଗତ ସହ ମୋ ସ୍ୱପ୍ନର ଓଡ଼ିଶା 2036 ବାବଦରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଥିବା ପଦକ୍ଷେପରେ ସମସ୍ତଙ୍କ ଅଂଶୀଦାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ବକ୍ତବ୍ୟ ରଖିଥିଲେ। ଶିକ୍ଷା ବିଭାଗର ସୁରଭି କାର୍ଯ୍ୟକ୍ରମକୁ ସୁପରିଚାଳନା ପାଇଁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକଙ୍କ ତରଫରୁ ଶିକ୍ଷକଙ୍କୁ ଦାୟିତ୍ୱ ବଣ୍ଟନ, ପ୍ରତିଯୋଗିତା ପରିଚାଳନା ସହ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ସଫଳତମ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ ପାଇଁ ସୂଚନା କରାଯାଇଥିଲା। ସୁରଭିରେ କୁଇଜ୍, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ହସ୍ତାକ୍ଷର, ଶ୍ରୁତିଲିଖନ, ସୃଜନଶୀଳ ଲିଖନ, ପିଏମ୍ ପୋଷଣ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ବ୍ଲକସ୍ତରୀୟ ସୁରଭିରେ ଯୋଗଦାନ ପାଇଁ ଘୋଷଣା କରାଯାଇଥିଲା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ପିଲାଙ୍କ ପାଇଁ ସାର୍ଟିଫିକେଟ୍ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଥିଲା। ସୁରଭିର ଆକର୍ଷଣ ସଙ୍ଗୀତରେ ସମସ୍ତେ ଝୁମିଲେ ଓ ସଙ୍ଗୀତର ତାଳେ ତାଳେ ଲୋକକଳାର ଲୋକନୃତ୍ୟର ସମସ୍ତ ପିଲା ଖୁସି ପ୍ରକଟ କରିଥିଲେ। କାର୍ଯ୍ୟକ୍ରମକୁ ଶର୍ମିଷ୍ଠା ବଳିୟାର ସିଂ ମଞ୍ଚ ସୁପରିଚାଳନା ପାଇଁ ସହଯୋଗ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକମାନଙ୍କ ଯୋଗଦାନ ସହ କାର୍ଯ୍ୟକ୍ରମକୁ ସଫଳତା ହାସଲ ପାଇଁ ସହଯୋଗ କରିଥିବାରୁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ସାଗର ଧନ୍ୟବାଦ ଅର୍ପଣ ସହ ସୁରଭି କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।